ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ରାତିରେ ରାଜଧାନୀରେ କଡ଼ା ଚେକିଂ। ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଶଙ୍ଖ ଭବନରେ ତାଲିମ ନେବେ ବିଜେଡି ବିଧାୟକ। ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ବିଜେଡି ବିଧାୟକଙ୍କୁ ବରିଷ୍ଠ ବିଜେଡି ନେତା ଦେବେ ଟ୍ରେନିଂ। କୋଲକାତା ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ନେଇ ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ଆଜି ପଲିଗ୍ରାଫ ଟେଷ୍ଟ କରାଯିବ। ଏସ୍ଏଚ୍ଜିକୁ ଜାରି ହେବ 25,000 କୋଟି ପାଣ୍ଠି। 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେଲିଗ୍ରାମର ପ୍ରତିଷ୍ଠାତା ଅଟକ। ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତାଙ୍କୁ ଅଟକ ରଖିଲା ପୋଲିସ। ଫ୍ରାନ୍ସର ବର୍ଗେଟ୍ ବିମାନ ବନ୍ଦରରେ ପଲ୍ ଡୁରୋଫ ଅଟକ। ପ୍ରାଇଭେଟ ଜେଟ୍ରେ ଆଜରବାଇଜାନ ଯିବା ବେଳେ ଡୁରୋଫ ଅଟକ। ପଲ୍ ଡୁରୋଫ ନାଁରେ ପୂର୍ବରୁ ଗିରଫ ୱାରେଣ୍ଟ ଜାରି କରିଥିଲା ଫ୍ରାନ୍ସ। ଟେଲିଗ୍ରାମ ଦ୍ୱାରା ଅପରାଧୀଙ୍କ ଗତିବିଧି ଚଳାଉଥିବା ଅଭିଯୋଗ ଥିଲା। ପାକିସ୍ତାନରେ ବିସ୍ଫୋରଣ, ତିନି ମୃତ। ପାକିସ୍ତାନରେ ବିସ୍ଫୋରଣ, ଦୁଇ ଶିଶୁ ସମେତ ତିନି ମୃତ, 16 ଗୁରୁତର। ବଲୋଚିସ୍ତାନ ପିସିନ ଜିଲ୍ଲାର ଏକ ଥାନା ନିକଟରେ ବିସ୍ଫୋରଣ। ଗୁରୁତରଙ୍କ ମଧ୍ୟରେ ସାତ ଜଣ ପୋଲିସ କର୍ମଚାରୀ ରହିଥିବା ସୂଚନା ମିଳିଛି। ବାଇକ୍ରେ ରିମୋଟ ବୋମା ଖଞ୍ଜାଯାଇ ବିସ୍ଫୋରଣ କରାଯାଇଥିଲା। ଜେଲରେ ରେଡ୍। ନିଶା କାରବାର ନେଇ ଜେଲରେ ରେଡ୍ କରାଯାଇଛି। ନୟାଗଡ଼ର ଚାରୋଟି ଜେଲରେ ରେଡ୍ ଚାଲିଛି। ଜିଲ୍ଲା ମୁଖ୍ୟ କାରାଗାର ସହ ତିନି ଉପକାରାଗାରରେ ରେଡ୍। ଏସ୍ପିଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଚଢ଼ାଉରେ ସାମିଲ ସୂଚନା ମିଳିଛି। ରେଡ୍ରୁ ମିଳିଲା ବିପୁଳ ନିଶା ଦ୍ରବ୍ୟ। ବିପୁଳ ପରିମାଣରେ ଗୁଟୁକା, ଖଇନି, ବିଡ଼ି ସହ ବ୍ଲେଡ୍ ମଧ୍ୟ ଜବତ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। ଆଜିଠୁ ବଢ଼ିବ ବର୍ଷା। 11 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। Bureau report, Biswabani live.